Hello friends, welcome to my YouTube channel. ଜୟ ମା ତାରିଣୀ। ତ ଦେଖନ୍ତୁ, ପ୍ରିନ୍ସ ସକାଳୁ ସକାଳୁ କେମିତି ସେରେଲାକ୍ ଖାଉଛି। ବେଳେବେଳେ ସେ ସୁନା ଛୁଆ ହେଇଯାଏ, ବେଳେବେଳେ ବହୁତ ଦୁଷ୍ଟ ଛୁଆ ହେଇଯାଏ। ତ ଏଇଟା ଟିଫିନ୍ ବି ରେଡ଼ି ଆଉ ବ୍ରେକଫାଷ୍ଟ ବି ରେଡ଼ି ହେଇଯାଇଛି ସକାଳର। ସୋୟାବିନ୍ ତରକାରୀ ଆଳୁ ଦେଇକି ଆଉ ରୁଟି ଆଉ ଚା, ଏଇଟା ବ୍ରେକଫାଷ୍ଟ। ତ ମୁଁ ଯାଉଛି ଏବେ ଦେବା ପାଇଁ। ଦେଖନ୍ତୁ, ଏଇଟା ମୋ ସୋୟାବିନ୍ ତରକାରୀ, ସୋୟାବିନ୍ ଆଉ ଆଳୁ ମିଶିଛି ଏଠି। ଆଉ ତ ଏଇଟା ତ ତରକାରୀ, ଆଉ କ'ଣ କହିବି? ପ୍ରିନ୍ସ ତ ଦୁଷ୍ଟ ହେଉଛି। ତ ପୂଜା ପାଇଁ ଫୁଲ ନଥିଲା, ଦେଖନ୍ତୁ ଆଜି ଏତେ ସାରା ଫୁଲ। ଏସବୁ କିଣା ଫୁଲ, ଏଠି ଫୁଲ ହିଁ ମିଳେନି, କିଣିବା ପାଇଁ ପଡ଼େ। ତ ସେଥିପାଇଁ ସବୁବେଳେ ଠାକୁରଙ୍କୁ ଫୁଲ ବି ଚଢ଼େଇବନି କି ମାର୍କେଟ ଗଲେ ଆଣନ୍ତି। ଏବେ ତ ମୋ ସ୍କୁଟି ଆସିଲା, ମୁଁ ନିଜେ ନିଜେ ଆଣି ଆସିଲି। ଏବେ ମୋର ପୂଜା। ଆକ୍ଚୁଆଲି ପୂଜା ମାନେ ଆମର ଫୁଲ ନା, ପୂଜା ପାଇଁ ଫୁଲ ବହୁତ ମାନେ କଷ୍ଟରେ ମିଳେ। କଷ୍ଟ ଇନ୍ the sense କି ମାନେ ମାର୍କେଟରୁ ମନେ ପକେଇକି ତାଙ୍କୁ କହିଲେ ଯାଇକିନା ଆଣନ୍ତି। ଆଉ ଏ ପାଖରେ ବି ଟିକେ ମିଳେନି ଫୁଲ, ଟିକେ ସେଇ ଦୂରରେ ମିଳେ। ତ ସେଥିଲାଗି ଆଜି ଠାକୁରଙ୍କୁ ମୁଁ ଫୁଲ ଚଢ଼େଇଛି, ମାନେ ସେଥିଲାଗି ମୁଁ ବହୁତ ଭଲ ଲାଗେ ବହୁତ। ତ ସେଥିଲାଗି ମୁଁ ଆଜି ମାନେ ଟିକେ ଭିଡ଼ିଓଟା କରିଦେଇଥିଲି ଠାକୁରଙ୍କର। ଏବେ ମୋର ଯିବାର ଅଛି ଟିକେ ମାର୍କେଟ। ଆକ୍ଚୁଆଲି ମାର୍କେଟରେ କାମ ବି ଅଛି। ଦେଖନ୍ତୁ, ମୋ ଆଇବ୍ରୋ ଜଙ୍ଗଲ ହେଇଗଲାଣି କି ନାହିଁ କୁହନ୍ତୁ। ମୁଁ ଯାଉଛି ଏବେ ଆଇବ୍ରୋ ସେଭ୍ କରିବି। ମୋତେ ଖାଲି ସ୍କୁଟି ଚଲେଇବାର ଅଛି। ଆଉ ଥଣ୍ଡା ଜୋରସୋର ହେଇଯାଇଛି ପୁରା, ନାକ ମାନେ ସବୁ କିଛି ଫୁଲି ଯାଇଛି। ଏଇ ଚେନ୍ର, ଏଇଟା ପ୍ରିନ୍ସର ଚେନ୍ଟାକ, ତ ୟାର ଏସ୍ଟା ଯାଇଛି ଇଏ ହେଇ, ତ ସେଇଟାକୁ ଲଗେଇବାର ଅଛି। ତ ଏଇଠି ଗୋଟେ ଗଣେଶର ଲକେଟ୍ ସେ ପିନ୍ଧିଥିଲା, ତ ଏଇଟା ମାନେ ଠିକ୍ କରିବାର ଅଛି। ତ ପଛଆଡ଼େ ଆଇନାଟା ଆସୁଛି, କଥା କହିବା ପାଇଁ ହେଉନି। ତ ମୁଁ ଏବେ ମାର୍କେଟ ଯାଉଛି। ମାର୍କେଟକୁ ଯାଉଛି, ହେଲେ ବି ମାନେ ଶ୍ୱଶୁର ବାପାଜି କହିଲେ ହେଲମେଟ୍ ପିନ୍ଧିକି ଯାଅ, ନୂଆ ନୂଆ ଚଲାଉଛି ନା। ତ ଏବେ ଯିବା। ହେଲମେଟ୍ ପିନ୍ଧି ଦେଇଛି, ବ୍ୟାଗ୍, ଚାବି। ବୋଧେ ମୋ ମାସ୍କଟା ବୋଧେ ଗାଡ଼ିରେ ହିଁ ଅଛି କାଲିଠୁ, ମୁଁ ଭାବୁଛି ଘରେ ତ ପାଇଲିନି। ଚାଲନ୍ତୁ ଦେଖେ ଆଗେ, ଏଇଠି ଥିବା କଥା। କାଇଁରେ? ହଁ, ଅଛି ଅଛି ଅଛି। ଏଇଠି କାଲିଠୁ ମୋ ମାସ୍କ ପଡ଼ିଛି। ତ ଫ୍ରେଣ୍ଡସ୍, ମୁଁ ଆସିଯାଇଛି ଏବେ ଗହଣା ଗାଣ୍ଠି ଦୋକାନକୁ। ପ୍ରିନ୍ସର ଏଇଟା ଏସ୍ଟା ଭାଙ୍ଗି ଯାଇଥିଲା, ସେଇଟା ଲଗେଇଲି। ଆଉ ହେଉଛି ମୋର ମଙ୍ଗଳସୂତ୍ରଟା ବି ଗୋଟେ ଦେଖେଇଲି, ମାନେ ସେଇଟା ବି ଟିକେ ସାଇଡ଼ରୁ ଇଏ ହେଇଯାଇଛି, ତ ସେଇଟା ବି ଟିକେ ମାନେ ରିପେୟାର କରିବା ପାଇଁ କହୁଥିଲି, ବାକି ସେଇଟା ରଖିବା ପାଇଁ ପଡ଼ିବ କହିଲେ, ତ ସେଥିଲାଗି ମୁଁ ଏଟାକୁ ଆଣି ଆସିଲି। ତ ଦେଖନ୍ତୁ, ଏଇଟା ମାନେ ପ୍ରିନ୍ସରଟାକ ରୂପା ଚେନ୍ଟାକ, ତ ସେଇଟା ଏସ୍ଟା କେମିତି ଭାଙ୍ଗି ଯାଇଥିଲା, ତ ସେଥିଲାଗି ମୁଁ ସେଇଟା ଲଗେଇ ଦେଇଛି ଆଉ ତାକୁ ପିନ୍ଧେଇ ବି ଦେଇଛି। ତ ଏଇଟା ହେଉଛି ମୋ ମଙ୍ଗଳସୂତ୍ର, ଇଏ ସରି। ଆଉ ମୋତେ ଦେଇଥିଲେ ଏଇଟା ପିଇବା ପାଇଁ, ତ କିନ୍ତୁ ମୁଁ ପିଇଲିନି। ବହୁତ ଜୋରସେ ଥଣ୍ଡା ଆଉ ବର୍ଷା ଏତେ ହେଲା, ଦେଖନ୍ତୁ କେତିକି ବର୍ଷା। ବଡ଼ ସାନ କଥା ନ ମାନିକି ଆସିକି ବର୍ଷାରେ ମୋତେ ମାନେ 12ଟା ଯାଏ ବୋଧେ ଏଇଠି ବସିବା ପାଇଁ ପଡ଼ିଲା। ଆହୁରି ବହୁତ କାମ ଥିଲା ଯେଉଁଗୁଡ଼ାକ କି ମୁଁ କିଛି କରି ବି ପାରିଲିନି। ଦେଖନ୍ତୁ, ବର୍ଷା ଏତେ ମାନେ ଏତେ ମାନେ ଏତେ ମାନେ ତା'ର ସୀମା ନାହିଁ। ଯାହା ହଉ, ଫାଇନାଲି ମୁଁ ଘରେ ଆସିକି ପହଞ୍ଚିଲି। ବହୁତ କଷ୍ଟରେ ଆସିକି ପହଞ୍ଚିଲି। ନୂଆ ନୂଆ ସ୍କୁଟି ଚଲାଉଛି, ପାଣି ବହୁତ ଡର ଲାଗିଲା। ଏ ପ୍ରିନ୍ସର ଚେନ୍ ନାହିଁ ରେ, କୁଆଡ଼େ ଗଲା ଦେଖ। ଆଲେ ବା, कौन ला दिया सोनू?
मामा।
ई।
ये कौन ला दिया है?
ମୁଁ ଆଣିଦେଇଛି ମୁଁ। କ'ଣ କରୁଛି?
ये क्या कर रहे हैं?
କ'ଣ କରୁଛୁ ଧନ?
सब्जी।
ସବଜି। ମୁଁ ପରିବା କାଟୁଛି, ସିଏ ବି ଆସିକି ଏଇଠି ବସିଛି। ଦେ ଧନ, ସେଗୁଡ଼ା ସବଜି ବନେଇବି, ଦେ।
नहीं, मैं सब्जी बनाने।
ମୁଁ ବନେଇବି। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆସିକି କିଚେନରେ ପହଞ୍ଚି ଯାଇଛି। ୟେସ୍, ଭାତ ଏପଟେ ପ୍ରିନ୍ସର ସିଝା, ଏଠି ଡାଲି ଗୁଡ଼ାକ, ଆଉ କିଛି ନାହିଁ। ତ ଚାଲନ୍ତୁ, ରୋଷେଇ ବାସରେ ମନ ଦେବା ଟିକେ। डाली बर्बाद कर रहे हो, खाना नहीं खा रहे हो, ବସିକି ଏଠି ନାଟକ କରୁଛ। ଖା ସେଗା। କେତିକି ବାସନ କରିକି ପକେଇଛି। ତ ଫ୍ରେଣ୍ଡସ୍, ମୋ ଖାଇବା ଏବେ ଚାଲିଛି। ତ ବାସ୍ ଲେମ୍ବୁ ଆଉ ଲଙ୍କା ଏଇଗୁଡ଼ା କହୁଥିଲି, ମାନେ ପାଟିଟା ଜମା ଭଲ ଲାଗୁନି ତ ସେଥିଲାଗି ଖାଲି ସ୍ପାଇସି ସ୍ପାଇସି ଆଉ ଖଟା ଖଟା ଖାଇବା ପାଇଁ ଇଚ୍ଛା। ତ ଫ୍ରେଣ୍ଡସ୍, ସବୁ କାମ ସରିଗଲା, ମୁଁ ଖାଇ ବି ଦେଲି। ଆଉ ଏବେ ହେଉଛି ଶୋଇବାର ଟାଇମ୍। ଆଉ ପ୍ରିନ୍ସ ତାର ବାବା ଏବେଠୁ ସେ ମାନେ ପଢ଼ିଲାଣି ଡିକ୍ସନାରୀ, ମାନେ ତାକୁ ଜଣା ହେଲାଣି। କ'ଣ ଖୋଜୁଛୁ ଧନ?
ये हो रहा है। A B C D F G।
ତାକୁ ଜଣା ଅଛି କି ଏଠି FG ଲେଖା ଯାଇଥାଏ ବୋଲି। ଏ ଛୁଆଟା ଯାହା ହଉଛି, ଆପଣଙ୍କ ଘରେ ବି ଛୁଆ ଥିଲେ ଏମିତି ହିଁ ହଉଥିବେ, ଆଉ କିଛି ବେଶୀ ନାହିଁ। ତ ଫ୍ରେଣ୍ଡସ୍, ଯେମିତିକି ଆଜି ମାନେ ସବୁ କିଛି ଠିକ୍ଠାକ୍ ଅଛି, କିନ୍ତୁ ମନଟା ହେଲେ ବି ଟିକେ ଭଲ ଲାଗୁନି। ମାନେ ଭଲ ଇନ୍ the sense କି ମାନେ ଯେହେତୁ ଆପଣ ଜାଣିଥିବେ ଘରର ଲକ୍ଷ୍ମୀ ହେଉଛି ଝିଅ, ଆଉ ଆମେ ତିନି ଭଉଣୀ, ଆମେ ଘରେ ଚାରି ଭଉଣୀ, ଆମେ ତିନି, ମୋ କକା ଝିଅ, ମାନେ ଚାରି ଜଣ, ପୁରା ଘରଟା ପୁରିକି ଥାଏ ସବୁବେଳେ। କିନ୍ତୁ ମାନେ ମୁଁ ତ ବାହା ହେଇଗଲି, ତାପରେ ଏବେ ହେଉଛି ରିସେଣ୍ଟ ମାନେ ଏଇ ବର୍ଷ ହିଁ ଫେବୃଆରୀ ମାସରେ ମୋ ସାନ ଭଉଣୀର ମ୍ୟାରେଜ୍ ହେଇଛି। ତ ସେ ଯେତେ ଯାଏ ଘରେ ଥିଲା, ଘରଟା ପୁରା ଘର ପରିକା ଲାଗୁଥିଲା, ଯେହେତୁ ଘରେ ଗୋଟେ ଝିଅ ପିଲା ଥିଲା, ସମସ୍ତଙ୍କର ସବୁ କିଛି ବୁଝେ, କାହାକୁ କ'ଣ ଆଣିବାର, କାରଣ ସେ କଲେଜରେ ଜବ୍ କରୁଥିଲା ଏଠି, ତ ସେବେ ଯାଏ, ସମସ୍ତେ ଯାହା କହନ୍ତି ସବୁ ଆଣିଦେଉ। ଘରେ ସମସ୍ତଙ୍କ କେୟାର, କାହାର ମୁଣ୍ଡ ବଥା ହେଲା ତାଙ୍କୁ ବାମ୍ ଲଗେଇବା, କାହାକୁ ଜ୍ୱର ଆସିଲା ତାକୁ ପାରାସିଟାମଲ ମେଡ଼ିସିନ ଦେବା, ତା ଗୋଡ଼ ଘଷିବା, ସବୁ କିଛି କରୁଥିଲା। ଆମେ ବି କରୁଥିଲୁ, କିନ୍ତୁ ଆମ ପରେ ବି ସିଏ ଥିଲା, ଗୋଟେ ଭରସା ଥାଏ କି ହଁ, ଘରେ କିଏ ଗୋଟେ ଅଛି ବୋଲି। ଯେତେବେଳେ ବୋଉକୁ କି ଖୁଡ଼ିକୁ ଭଲ ଲାଗେନି ଟିକେ, ତାଙ୍କୁ କାମରେ ସାହାଯ୍ୟ କରିବା, ଇଭେନ୍ ରୋଷେଇ କରିକି ସେମାନଙ୍କୁ ଖାଇବାକୁ ଦେବା, ସବୁ କିଛି ହେଇଯାଏ। ଯେମିତି ଆପଣମାନେ ସମସ୍ତେ, ପ୍ରିନ୍ସ, କୁଲର ବନ୍ଦ କର। ତ ସେଇଟା ତ ବାହାଘର ପରେ ସେ ଫାର୍ଷ୍ଟ ଟାଇମ୍ ଆସିଥିଲା, ମାନେ ଆଫ୍ଟର ମ୍ୟାରେଜ ସେ ଯେହେତୁ ଦିଲ୍ଲୀରେ ରହେ, ତ ଫାର୍ଷ୍ଟ ଟାଇମ୍ ସେ ଆସିଥିଲା। ତ ସେଥିଲାଗି ସେ ଆଜି ପଳେଇଲା ନା, ତ ସେଥିଲାଗି ବହୁତ ମାନେ ଭଲ ଲାଗୁନି। ମୋ ବୋଉ କହୁଥିଲା, ପ୍ରିନ୍ସ ଚୁପ୍ ରହ। ମୋ ବୋଉ ବାପା କାହାକୁ ବି ଭଲ ଲାଗୁନି, କାରଣ ଘରେ ଝିଅ ନଥିଲେ ଝିଅ ମାନେ ଘରଟା ଘର ପରିକା ହିଁ ଲାଗେନି। ତ ସେଥିଲାଗି କ'ଣ ହଉଛି ଏ ଛୁଆଟା, ତ ସେଥିଲାଗି ମାନେ ବହୁତ ନେ ତ ଲ୍ୟାପଟପ୍ ଚଲାଉଥାଉ ନେ। ତ ସେଥିଲାଗି ବହୁତ ଦୁଃଖ। ଆଉ ସିଏ ତ ମାନେ ମୋ ସାନ ଭଉଣୀ ଏତେ ଇମୋସନାଲ, ମାନେ ଗଲାବେଳେ ସେ ପୁରା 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 ମାନେ ତା କାନ୍ଦ ମାନେ ଆପଣ ଅଟକେଇ ପାରିବେନି। ମୁଁ ଯେତେବେଳେ ବାହାଘର ପରେ ଯେତେବେଳେ ଘରକୁ ଯାଏ, ମାନେ ମୁଁ କାନ୍ଦେନି ବେଶୀ। ମୋର ଗୋଟେ ଆଦତ ଅଛି, ମୁଁ ସାମ୍ନାରେ କାନ୍ଦେନି ବେଶୀ। ମୁଁ ମାନେ ଗାଡ଼ିରେ ବସି ସାରିଲା ପରେ ମୁଁ କାନ୍ଦ ଷ୍ଟାର୍ଟ କରେ। କିନ୍ତୁ ସିଏ ମୁଁ ମାନେ ଘରୁ ଯେତେବେଳେ ବାହାରେ ଗାଡ଼ିରେ ବସେ, ସିଏ ଆଉ ନଥାଏ ସେଠି, ସେ ବେଡ଼ରୁମ୍ରେ ଯାଇକି ଚିଲେଇ ଚିଲେଇ କାନ୍ଦୁଥିବ। ଆଉ ପ୍ରିନ୍ସ ଯେବେଠୁ ମାନେ ତା ମାମୁଁ ଘରକୁ ଗଲାଣି, ସେବେଠୁ ତ ଛାଡ଼ନ୍ତୁ, ଆଉ କ'ଣ କହିବି, ବହୁତ ଇମୋସନାଲ ସେ ବହୁତ। ତ ଆଜି ବି ଭେଁ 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 କାନ୍ଦୁଥିଲା। ଆଉ ବାପା ବି ବହୁତ ଦୁଃଖ ଥିଲା। ଜମା ଘରଟା ମାନେ ଘର ପରିକା ଲାଗେନି ଯେତେବେଳେ ଘରର ଝିଅ ଯେତେବେଳେ ମାନେ ବାହା ହେଇଯାଏ। କ'ଣ କରିବା, ବିଧିର ବିଧାନ, ଝିଅକୁ ତ ଯିବାକୁ ପଡ଼ିବ ଶାଶୁ ଘରକୁ। ଆଉ କ'ଣ କରିବା, ଘରେ ନିହାତି ଗୋଟେ ଝିଅଟେ ରହିବା କଥା। ଆଜି ଦେହ ଭଲ ଲାଗୁନି, କାଲି ଭଲ ଲାଗୁନି, କିଏ ଗୋଟେ ହେଲ୍ପ କରିବା ପାଇଁ ଥିବା ଦରକାର କି କ'ଣ। ସେଇଟା ହେଉଛି ପରା ଝିଅ ମାନେ ବହୁତ ଭଲ, ଲାଷ୍ଟରେ ବାହା ହେଇକିନା ଶାଶୁ। ଛୁଆଟା ମତେ କଥା ବି ଆଜି ଭଲସେ କହିବା ପାଇଁ ଦେଲାନି। ବୋଲ, hello friends, welcome to my YouTube.
Hello friends, welcome हमारी wedding.
Sonu, what is your name? ତ ଫ୍ରେଣ୍ଡସ୍, ଦେଖୁଛନ୍ତି, ଆଜିର ଦିନ ତ ଏମିତି ପଳେଇଲା। ମାର୍କେଟ ବି ଯାଇଥିଲି ଆଇବ୍ରୋ ସେଭ୍ କରିବା ପାଇଁ, ସେଟା ବି ହେଇପାରିଲାନି। ବର୍ଷା ଏତେ ହେଲା, ମୁଁ ତାର ଚେନ୍ ନେଇକି ଖାଲି ପଳେଇ ଆସିଲି, ଆଉ କିଛି ନାହିଁ। ତ କ'ଣ କ'ଣ ସବୁ ଭାବିଥିଲି କିଛି ନନଭେଜ୍ ନେଇକି ଆସିବି, ମୋର କିଛି କ୍ଲିପ୍, ମାନେ ରବର, କିଛି ମାନେ ଜରୁରୀ ଜିନିଷ ଯେଉଁଟା ମୁଁ ନେଇକି ଆସିବି। ତାପରେ ଭାବିଥିଲି କି ମାନେ ମୋର ଆଇବ୍ରୋ ସେଭ୍ କରିବି, ବହୁତ କିଛି କିଛି ହେଇପାରିଲାନି। ଗୋଟେ ହେଇପାରିଲା, ସେଇଟା ହେଉଛି ସ୍କୁଟି ଚଲେଇବା। ଆଜିକା ଡେଟ୍ରେ ମୋର ବହୁତ ଖୁସି ସ୍କୁଟି ଚଲେଇବାର। ସରି, ପୁରା ସର୍ଦ୍ଦି ହେଇଯାଇଛି, ଦେଖନ୍ତୁ, ନାକ ସବୁ ଫୁଲି ଯାଇଛି। ବାଇ ବାଇ, ମୁଁ ଏ ଛୁଆକୁ ଶୁଏଇଲି। ସୋନୁ, ଚାଲ ବେଡ୍ ଚାଲ, ଟାଟା, ବାଏ ବାଏ।